ଚକବନ୍ଦୀ କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲାର 92 ମୌଜାର ଚକବନ୍ଦୀ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସହ ଏକ ଦୀପାବଳି ବନ୍ଧୁ ମିଳନ ସଦ୍ଭାବନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାସ୍କର ଦେହୁରୀଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶା ଗ୍ରାମ ଗୃହ ନିର୍ମାଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୀନକେତନ ଅମାନ୍ତ ଯୋଗଦେଇ ଲୋକଙ୍କ ସହ ଏହି ଆଲୋକର ପର୍ବକୁ କରୋନା ଗାଇଡଲାଇନ ଅନୁସାରେ ପାଳନ କରିଛନ୍ତି। ଗତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କେବେ କ୍ଷତିଗ୍ରସ୍ତ ପ୍ରଜାଙ୍କ ଗୁହାରି ଶୁଣାଯାଇନଥିଲା। ଏଣୁ ବାଧ୍ୟ ହୋଇ ପ୍ରଜାଗଣ ଶାନ୍ତିପୂର୍ଣ୍ଣ ଭାବରେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଅନୁଗୋଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଏ ସମସ୍ୟାର ଆଶୁ ସମାଧାନ କରିବା ନିମନ୍ତେ ଆଶ୍ୱାସନା ଦେଇଛନ୍ତି। ଏକ ପ୍ରତିନିଧି ଦଳ ରାଜସ୍ୱ ମନ୍ତ୍ରୀ ଓ ବିଜେଡ଼ିର ବରିଷ୍ଠ ତଥା ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସହ ଯାଇ ଦେଖାକରି ଆଲୋଚନା କରିଛନ୍ତି ଓ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ପ୍ରଶାସନିକ ସ୍ତରରେ କମିଟି ଗଠନ କରି ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସଂଘର ସଭାପତି ଭାସ୍କର ଦେହୁରୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଂଘର ସାଧାରଣ ସମ୍ପାଦକ ନିର୍ମଳ ଅଗ୍ରୱାଲ, ତ୍ରିନାଥ ସାହୁ, ସଦାନନ୍ଦ ସାହୁ, ସତ୍ୟାନନ୍ଦ ସାହୁ, ଜୟନାରାୟଣ କର, ପଦ୍ମନାଭ କର, ଭୀମସେନ ଭୂତିଆ ଆଦି ପ୍ରମୁଖମାନେ ସହଯୋଗ କରିଥିଲେ।
ଅନୁଗୁଳବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ଏ ଦୀପାବଳିର ଶୁଭକାମନା, ସମସ୍ତଙ୍କୁ ଅଭିନନ୍ଦନ। ଆଜି 92ଟି ଗାଁର ଚକବନ୍ଦୀ ବିଷୟରେ ଚକବନ୍ଦୀ କ୍ଷତିଗ୍ରସ୍ତ ପ୍ରଜାସଂଘ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଇଏ 70 ଦଶକରେ ଏ ଚକବନ୍ଦୀ ହେଇଛି ଏବଂ 40 ବର୍ଷ ଧରି ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସେମାନେ ତାଙ୍କ ଜମି ବିକ୍ରି କରିପାରୁନାହାନ୍ତି ବା କୌଣସି ପ୍ରକାର ସାର୍ଟିଫିକେଟ୍ ପାଇପାରୁନାହାନ୍ତି ଏବଂ ପ୍ରକୃତ ମୂଲ୍ୟ ମଧ୍ୟ ମାନେ ସେମାନେ ପାଇପାରୁନାହାନ୍ତି। ଚାଷ ପାଇଁ ବହୁତ ସମସ୍ୟା, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଅବସରରେ ସରକାରଙ୍କୁ ଜଣା ହେଇଛି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ତଥା ରାଜସ୍ୱ ସଚିବ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ସହିତ ଆଲୋଚନା ହେଇଛି ଏବଂ ଦାବି କରାଯାଇଛି ଯେ ତୁରନ୍ତ ଏ ଚକବନ୍ଦୀ ଉଚ୍ଛେଦ କରାଯାଉ ଏବଂ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି ଯେ ଏ ଉଚ୍ଛେଦ ହେବ ଏବଂ ତା'ର ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ତା'ର ପଦକ୍ଷେପ ସେମାନେ ଆରମ୍ଭ କରିଛନ୍ତି।
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।